ପଇସା ଦେଖେଇଲେ ଖୁସି ହେବେ ସେ।
ଭିଡ଼ିଓ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ବହୁତ ଖୁସି ବି ଅଛି। ଆଉ କାହିଁକି ନା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କାହିଁକି ଖୁସି ଅଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୋର ଆଜି ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇକି ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିସାରିଛି। ତ ଗୁଗଲ୍ ଆଡ଼ସେନ୍ସ ପିନ୍ କ'ଣ? ଗୁଗଲ୍ ଆଡ଼ସେନ୍ସ ପିନ୍ ହେଲା ଆଡ୍ରେସ୍ ଭେରିଫିକେସନ୍। ତ ୟୁଟ୍ୟୁବ୍ କନଫର୍ମ କରୁଛି କି ଏଇ ଲୋକ ନା ଅଲଗା ଲୋକ। ସେଇ ତ ପୋଷ୍ଟାଲରେ ଆସିଲା। ତ ଯେତେବେଳେ ଆସିଲା, ମୁଁ ବହୁତ ଖୁସି ହେଇଗଲି। ଆଉ ଦେଖିପାରୁଥିବେ, ମୋର ବହୁତ ଖୁସି ହେଇଗଲି। ଏଇଟା କ'ଣ ତ ଆପଣମାନେ ଜାଣିଲେ। ଏଇଟା ହେଲା ଆଡ୍ରେସ୍ ଭେରିଫିକେସନ୍, ମାନେ ୟୁଟ୍ୟୁବ୍ କନଫର୍ମ କରୁଛି କି ଏଇ ଲୋକ ନା ଇଏ ଅଲଗା ଲୋକ। ଏଇଟା ତ ମୋ ମନିଟାଇଜ୍ ତ ହେଇସାରିଥିଲା ଆଉ ଏଇଟା ଆସିନଥିଲା, ତ ଆଜି ଆସିଲା। ତ ପୋଷ୍ଟାଲରେ ହିଁ ଆସିଲା। ପୋଷ୍ଟାଲରୁ ସେ ଲୋକଟା ଆଣିକି, ସେ ପୋଷ୍ଟାଲ ଯେଉଁ ଡାକବାଲା ପିଅନ୍ ଯିଏ, ସିଏ ଆଣିକି ଦେଇଗଲେ। ତ ସେତେବେଳେ ମୁଁ ଏତେ ଖୁସି ହେଇଯାଇଥିଲି ଯେ ସେ ମୋମେଣ୍ଟକୁ ହିଁ ମୁଁ କ୍ୟାଚ୍ କରିପାରିନି। ତ ମୁଁ ବହୁତ ଖୁସି ହେଇଯାଇଥିଲି ସେତେବେଳେ। ତ ଏତେ ଖୁସି ହେଇଯାଇଥିଲି ଯେ ମୋ ଛାତି ଖାଲି ଖୁସିରେ ଖାଲି ଧଡ଼ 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 ହେଉଥାଏ। ତ ମୁଁ ଭାବି ପାରୁନଥିଲି କି ଯେ ସତରେ କ'ଣ ଏମିତି କିଛି କିଛି ଆସିଛି। ମୁଁ ଏବେ ବି ବିଶ୍ୱାସ କରିପାରୁନି, ସତରେ କ'ଣ ମୁଁ କ'ଣ କଲି କ'ଣ ନାହିଁ, ଆସିଛି କି କ'ଣ, ମୁଁ ଏବେ ବି ବିଶ୍ୱାସ କରିପାରୁନି। ତ ମୁଁ କେତେ ଖୁସି ସେ ମୋମେଣ୍ଟରେ ହେଇଥିଲି। ତ କିଛି ଭିଡ଼ିଓ କରିଥିଲି, ଦେଖିବା ଚାଲନ୍ତୁ, ତାପରେ କଥା ହେବା।
ଅନ୍ଧାରୁଆ ହଉଛି। କେତେ ଖୁସି ତୁ? ଓଏ, ତୁ କେତେ ଖୁସି ନା?
ବହୁତ ଖୁସି।
ତୁ?
କଣ ମୁଁ ଖୁସି? ମିଠା ଦେଲେ ହବନି?
ଖୁସି କଣ ସେ ଖୁସି ପଇସା ଦେଖେଇଲେ ଖୁସି ହେବେ ସିଏ।
ଆଉ ତୁ? ପଇସା ଦେଖେଇଲେ ଖୁସି ହେବୁ?
ଆଉ ମିଠା ଦେବୁ?
ହଁ।
ମିଠା ଦବୁନି?
ହଁ, ଦେବି, ନିହାତି ଦେବି, ନିଶ୍ଚିତ ଦେବି, ଆଶୀର୍ବାଦ କର।
ଆଉ କଣ ତମେ ବି ବେକଇରଣ କି କରନ୍ତି?
ତା ଭିତରେ କଣ ଅଛି? ତା ଭିତରେ
ତୁ ଆଶୀର୍ବାଦ କର, ଯଦି ପଇସା ଆସିଲା ମୁଁ କଣ ଦେବି ନାହିଁ? ଖର୍ଚ୍ଚ କରିବି ନାହିଁ? ଭିତରେ କିଛି ନାହିଁ।
ଭିଡ଼ିଓ।
ହେଲା।
ଦାନ୍ତକୁ ଦେଖେ।
କହିଦେ।
ଆକ୍ସେସ୍ ପିନ୍ ଆଇଛି।
ଆସିଛି, ଆସିଲା କେତେବେଳେ? ସକାଳେ ଆସିଛି। ମୁଁ ଓପନ୍ କରିନି, ରଖିଦେଇଥିଲି। ତ ଏବେ ଓପନ୍ କରିବିନି। ଆପଣମାନଙ୍କୁ କରିକି ଦେଖେଇବା ପାଇଁ ବହୁତ ଇଚ୍ଛା ଥିଲା। ତ ଯେହେତୁ ମୋ ଚ୍ୟାନେଲରେ ମନିଟାଇଜ୍ ହେଇଛି, ତ ମୁଁ ଆଗେ ସେ ଚ୍ୟାନେଲରେ ଏଇଟା ଓପନ୍ କରିବି। ତ ଏଇଟା ମୋ ହଜବେଣ୍ଡ ଦେଖିନାହାନ୍ତି, ଯେହେତୁ ସେ ବାହାରେ ରହୁଛନ୍ତି, ଦେଖିନାହାନ୍ତି। ତାଙ୍କୁ ଦେଖେଇ ସାରିବି ପ୍ରଥମେ, ତାପରେ ତ ମୁଁ ଭିଡ଼ିଓ କରିଦେଇଛି। ତ କ'ଣ କରିବି? ହଁ, ଓପନିଂ କରିଦେଉଛି ଆଉ ଓପନିଂ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ, ନହେଲେ ଆପଣମାନଙ୍କ ମନ ଦୁଃଖ ହେବ, କହିଲା ଆଉ ଦେଖେଇଲାନି ନା କ'ଣ କହୁଛନ୍ତି? ତ ଆପଣମାନଙ୍କ ମନ ଦୁଃଖ ହେବ, ସେଥିପାଇଁ ମୁଁ ଓପନିଂ କରିଦେଉଛି, ଦେଖିନିଅନ୍ତୁ। ମୁଁ ତ ବହୁତ ଖୁସି। ଆଉ ସେ ମୋମେଣ୍ଟର ଭିଡ଼ିଓ ତ କରିପାରିଲାନି। ପୁଅକୁ ତ ମୁଁ ଡାକୁଥିଲି, ସେ ଶୁଣିଲାନି। ପୁଅ ଟିକେ ଶୁଣିଲାନି, ଗେମ୍ ଖେଳରେ ବ୍ୟସ୍ତ ଥିଲା, ସେଥିପାଇଁ ସେ ଶୁଣିଲାନି। ନହେଲେ ତ ମୁଁ ସେ ଭିଡ଼ିଓଟା କରିଥାନ୍ତି। ପୋଷ୍ଟାଲ ବାଲା ବି ସିଏ ଜାଣିନି, ପଚାରୁଛି ଏଇଟା କ'ଣ। ମାନେ ସିଏ ବୋଧେ ଫାଷ୍ଟ ଟାଇମ୍ ଆସିଛି କି କ'ଣ କରୁଛି କେଜାଣି। ଆଉ ସିଏ ଜାଣିନି, କହୁଛି ଏଇଟା କ'ଣ। ମୁଁ କହିଲି କି ଏଇଟା ମୁଁ ଚ୍ୟାନେଲ୍ ଗୋଟେ ଖୋଲିଥିଲି ୟୁଟ୍ୟୁବରୁ, ୟୁଟ୍ୟୁବ୍ ତରଫରୁ ମୋ ପାଇଁ ଗୋଟେ ଆସିଛି ଏଇଟା। ଆଉ ତ ଏ ଚ୍ୟାନେଲରେ ଆମେ କେତେ କଷ୍ଟ କରୁଛୁ, ମୋ ହଜବେଣ୍ଡ ଆଉ ମୁଁ। ତ ତାର ଭିଡ଼ିଓ ଗୋଟେ ନେଇକି ଆସିବୁ, କ'ଣ କରୁଛୁ କ'ଣ ନାହିଁ। ତ ଏବେ ସେ କଥା ହେବାର ନାହିଁ, ପରେ ହେବା ସେ କଥା। ତ ଆଉ ମୋ ପରିବାର ଲୋକ ତ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ସେମାନେ ତ ଏ ବିଷୟରେ କିଛି ଜାଣିନାହାନ୍ତି। ତ ସେମାନେ ପେମେଣ୍ଟ ଆସିଲେ ହିଁ ସେମାନେ ବିଶ୍ୱାସ କରିବେ, ଜାଣିପାରିବେ। ତ ଏବେ ସେମାନେ ବିଶ୍ୱାସ କରୁନାହାନ୍ତି। ତ ଏଇଟାକୁ ଦେଖିକି ତ ଟିକେ ଟିକେ ବିଶ୍ୱାସ କରୁଛନ୍ତି। ହଁ, କ'ଣ ଗୋଟେ କରୁଥିଲା ଆଉ ବୋଧେ କ'ଣ ଗୋଟେ ଆସିଛି ଆଉ, ଏମିତି ବିଶ୍ୱାସ କରୁଛନ୍ତି। ତ ସେତେ ବି ବିଶ୍ୱାସ କରୁନାହାନ୍ତି। ଆଉ ମୁଁ ତ ନିଜେ ବିଶ୍ୱାସ କରୁନି, ଆଉ ସେମାନେ କ'ଣ ବିଶ୍ୱାସ କରିବେ? ତ ଏମିତି ତ ଏଇଟା ତ ମୋ ଭଗବାନ ଆଉ ଆମ ଭାଗବତ ଗୋସାଇଁଙ୍କ ଆଶୀର୍ବାଦ ମୋ ପ୍ରତି, ଆଉ ଆପଣମାନଙ୍କର ବି ଭଲ ପାଇବା ଥିବାରୁ ଏଇଟା ସମ୍ଭବ ହେଇପାରିଛି। ତ ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।